ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର। Good morning and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତା ପୂର୍ବରୁ ଯଦି ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ପ୍ଲିଜ୍ ଭିଡ଼ିଓଟି ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜି ଆମ ଘରକୁ ଜଣେ ସ୍ପେଶିଆଲ ଗେଷ୍ଟ ଆସିବାର ଅଛି, ତ ମୁଁ ଆପଣଙ୍କୁ ଦେଖେଇବି ସେ ସ୍ପେଶିଆଲ ଗେଷ୍ଟ ଜଣକ କିଏ। ତ ଆସିବାର ଅଛି, ବଟ୍ ସିଓର ନୁହଁ। ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କି ଯଦି ଆସିଲା ତ ନିହାତି ଭିଡ଼ିଓରେ ମୁଁ ସେୟାର କରିବି, ଯଦି ବି ସିଏ ନ ଆସିଲେ ନାହିଁ, ଆଉ କ'ଣ କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 4 ଦିନ ହେବ ଭ୍ଲଗ୍ ଆସୁନି ମୋର, କେବଳ ସର୍ଟ ଗୋଟେ ଗୋଟେ ଭିଡ଼ିଓ ପକାଇ ଦେଉଛି। ତ ମୁଁ କହିଲି ନାଇଁ, ଭ୍ଲଗ୍ ବନେଇବା। ତ ଆଜି ତ ଆମ ଘରୁ ଜଣେ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ତ ସେଇ ଖୁସିରେ ବି ଟିକେ ଭ୍ଲଗ୍ ବନେଇଦେବା। ତ ହଉ ଚାଲନ୍ତୁ, ମୁଁ ଆଗ ଫଟାଫଟ କାମ ଶେଷ କରିଦିଏ, ତାପରେ ସ୍ପେଶାଲ ଗେଷ୍ଟ କିଏ ଆସୁଛନ୍ତି, କ'ଣ କ'ଣ କେମିତି ହେବ ଆଜିର ଦିନ ସାରା, ତ ଦେଖିବା। ଆଉ ଦେଖୁନ, ମୁଁ ଏଠି କିଛି ଗୋଲ ଗୋଲ କରିକି ବଡ଼ ବଡ଼ ବାଇଗଣ ଥିଲା, ତାକୁ କାଟି ଦେଇଛି। ମୁଁ କହିଲି ଟିକେ ବାଇଗଣଟା ଟିକେ ଭାଜିଦେବା। ତ ଶନିବାର ଆପଣମାନେ ଜାଣିଥିବେ, ସାଧା ଟିକେ ହେବ। ତ ଶନିବାର ସେମିତି କିଛି ଖାଏ ସାଧା ମୋର ଖାଇବା ଯେତେବେଳେ ଯେଉଁଦିନ ଯାହା ହେଲା ହେଲା। ତ ଯଦି ସାଧା ଖାଇବାର ଯେଉଁଦିନ ଯାହା ମିଳିଲା ସେଇଟାକୁ ହିଁ ଖାଇଦେବା କଥା। ତ ମୁଁ ଏଠି ଟିକେ ଡାଇ ପକାଇ ଦେଇକି ଏମିତି ଗୋଲ ଗୋଲ କରିକି କାଟିକି ଭାଜିବା, ଦେଖିକି ବଢ଼ିଆ ଲାଗେ। ଆଉ ଏଇଠି କିଛି ଭେଣ୍ଡି ରଖିଛି କାଟିକି। ଫଟାଫଟ ଆଗ ଜଲ୍ଦି ଟିକେ ରୋଷେଇ ଶେଷ କରିଦେବା। ଲଙ୍କା ପାଉଡ଼ର ଟିକେ ପକାନ୍ତି ଯେ ଡର ଲାଗୁଛି, କାଳେ ମୋ ଝିଅ ଯଦି ଖାଇପାରିବନି। ଅଳ୍ପ ଟିକେ ପକେଇଦେବା। ଏତିକି ମୁଁ ନନଷ୍ଟପ୍ ଗପୁଛି ନାଇଁ, ବାହାରି ବୋଲି। ସ୍ପେଶିଆଲ ଗେଷ୍ଟ ଆସିଯାଇଛନ୍ତି ବର୍ତ୍ତମାନ। କୋଉଥିରେ ଆଇଥିଲ?
ଚାଲି ଚାଲି।
ଚାଲି ଚାଲି ହେଲା ଷ୍ଟାଣ୍ଡର ଅଟୋ। ମତେ ତ କହିଥାନ୍ତା, ମୁଁ ଯାଇଥାନ୍ତି ସାଙ୍ଗ ଯାଇଥାନ୍ତି। ଚାଲ, ମୁଁ କହିଲି ଆସୁଥିବ ବୋଲି। ହଉ ଆସ, ଥଣ୍ଡା ଆଣିବୁ।
ଥଣ୍ଡା କଣ ହବ?
ଆଜି ମୁଁ ଶୋଇଛି କି ଦେଖିଲୁ ଦିନ ସାରା। ଦେଖେ, କହୁଥିଲୁ ଆଈ କେତେବେଳେ ଆସିବ, ଏଇଠି ଆଈ ଆଇଲା,
ଖାଇଲ ଆସୁନୁ ବାପା, ଆସୁନୁ ବାବା।
ଦେଖିଲୁ? ସିଏ ଆସିବନି। ଏ ଫ୍ୟାନଟା ତ ରହୁଛି ରହୁଛି ବନ୍ଦ ହେଇଯାଉଛି, ପୁଣି ତାକୁ ବାଟେଇ ମାନେ କଣ ହଉଛି କହିଲୁ, ମାନେ ଟାଇଟ୍ ହେଇଯାଉଛି, ପୁଣି ଏମିତି ବୁଲେଇଲେ ଯାଇକି ବୁଲୁଛି।
ଆମେ ଯିବୁ ଆମେ ଯିବୁ ଭାରି ତୁ ଯିବୁ ଆମ ସହିତ?
ବେରିଂରେ ତେଲ ଦିଆହେଇଥିଲା ଯେ ଝରକା ଦିଏ, ମୁଣ୍ଡରେ ବାଜେ ପଡିଛି ମାନେ ଏଇନୁ। ଆସ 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 ଆସ, ପାଣି ଦଉଛି, ପିଇବ ଟିକେ ରହ, ଥଣ୍ଡା ପାଣି ଟିକେ ଦଉଛି। ସିଏ ଖୁଦୁରୁକୁଣି ଯିବା ବୋଲି ମୁଁ ଘଷିକି ରଖିଦେଇଛି। ନେ
ତାକୁ କହିଛୁ।
ଖାଲି ରହ, ମୁଁ ଆଉ ଗୋଟେ ଆଣୁଛି, ଆଉ ଗୋଟେ ଆଣୁଛି ଗ୍ଲାସ୍ ଆଉ ଗୋଟେ। ତୁ ଆଗ ବ୍ୟାଗ ଉଣ୍ଡି ପକା, କଣ ଆଇଛି ମିଠା ନେଲୁ? ପିଇ ସାରିଲାଣି କିଲେ? ପିଇବୁ ନା? ପିଇବୁ ଥଣ୍ଡା ପାଣି?
ମିଠା ଦେଲା, ମିଠା ଦେଲା ଦୋକାନ ଖାଇବାକୁ।
ହେଁ, କେତେଟା?
ତିନିଟା ନା ଗୋଟେ ଦେଲା?
କଣ ପାଇଁ ଚିହ୍ନିଛି ନା କଣ?
ନା, ଗୋଟେ ଦେଲା।
ଫ୍ରେଶ ମିଠା ଦେଖ, ବୋଉ ଇଂଲିଶ କହିଲାଣି।
ଏ ଝିଅ, ଆମେ ବାଟରେ ହେଲା ସେ ଗୋଟେ ମାଇକିନାଟା ଆଇଲା ଯେ
ହଁ ରହ, ମୁଁ ଆସୁଛି, ରହ ରହ, ଟିକେ ରହ।
ଆଉ
ହୁଁ,
କାଲି ତ
କଣ କାଲି ତ
20 ଟଙ୍କା ବାଜି ପଡିଛି ଘରେ, 20 ଟଙ୍କା ଘରେ ବାଜି ପଡିଛି।
କଣ ଆଜି ପଡୁଛି 20 ଟଙ୍କା?
ଆମେ ଯଦି କାଲି ଉପରଓଳି ଯିବୁ, ସେମାନେ ଦେବେ କୋଟି ଟଙ୍କା। ଆଉ ଯଦି ନ ଗଲୁ, ସେମାନେ ଆମେ ଦେବେ କୋଟି ଟଙ୍କା।
ପହରଦିନ ତାହେଲେ, ପହରଦିନ।
କଣ ପାଇଁ ଆମେ କାଲି
ମୁଁ ତ ଦିଟା ଖାଇସାରିଲିଣି। ଝିଅ ଖାଲୋ, ନେ ଖା, ଖାଉନୁ ଗୋଟେ ଟିକେ ନା ବୋଉ ନେ ଲୋ, ଖା, ଖାଉନୁ, ଖା।
ମୋ ବାପା ସେଦିନ ଏଇଟା ଆଣିଥିଲେ ଝିଅ ପାଇଁ ନା।
ହୁଁ, ରଖିନଥିଲୁ?
ମୁଁ ଦେଖିନି,
କୁଆଡେ ଅନେଇଥିଲୁ ତୁ?
ମୁଁ ଥିଲି କି
ସ୍ପେଶିଆଲ ବୋଲ ଦେହ କଣ?
ଦେଖିବୁ
ହୁଁ, ବର୍ଷା ଯୋଜନା ମୁଁ କଣ
ଛାଡ଼ିଥିବୁ ନା।
ସବୁ ପିଲା ଗଲେଣି ହେଲୋ ଝିଅ, ଆହୁରି ଜଲ୍ଦି ଯିବା ଭାରି।
ତାଙ୍କ ଅଙ୍ଗନବାଡ଼ିଟା ବଢିଆ, ଭିତରଟା ବଢିଆ ହେଇଛି।
ହୁଁ, ଦେଖିଛୁ ତୁ? କେମିତି ଦେଖିଲୁ?
ସେଥର ଭିଡ଼ିଓ ପକେଇଥିଲୁ, କଣ ପଟେ ଯାଇଥିଲୁ ଯେ।
ନାଇଁ, ଏବେ ଯୋଉ ପକେଇଥିଲି ଟି ଏଇଠାର, ସେଇଠାର ପକେଇ ନଥିଲି। ଛୁଆମାନଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ, ମାନେ ଛୁଆମାନେ ଯେମିତି ଦେଖିଲେ।
ଦେଖିଲେ ଛୁଆମାନେ ଆଗ୍ରହ ହେଇକି ଯିବେ। ଏଇ କୁକୁର ଲାଗି ଦେଖୁଛନ୍ତି।
ବସିକି ଏଇଟା ତମେ ଠିଆ ହେଇନା ଦେଖିଲେ, ଠିଆ ହ, ଏଇ ଠିଆ ହ।
ଝିଅ, ସେଇପଟୁ ଉଠେଇ ସବୁ ଛିଡ଼ା ହେବେ।
ନାଇଁ ନାଇଁ, ସମସ୍ତେ ତୁ ବସ ପଡେ।
ନାଇଁ ମ, ଜଣେ ଯେ ତାର ଟିକେ ଖାଲି ତା ମୁହଁଟା ଟିକେ ଚୁଟିଟା କୁଣ୍ଡେଇ ଦେଲେ ସେ ଯିବ।
ଏଇ କଦଳୀ ଗଛ ଯେ ଆକୁ ଭଲ ଦେଖାଯାଉନି।
ଆମେ ଟିକେ ସବୁ ବାହାରୁଛୁ ମାର୍କେଟ।
ବେଶୀ ଛୋଟ ନୁହଁ, ବେଶୀ ବଡ ନୁହଁ, ଏମିତି ବଡ ବଡ ଯୋଡ଼େ ହବ ତ କିଣିବ।
ମ୍ୟାଡ଼ାମ, ଆସନ୍ତୁ।
500 ଆଣିବୁନି, 250 ଟଙ୍କା।
ଯିବା।
ଆସ ଆସ, ଜଲ୍ଦି, ଲେଟ୍ ହେଇଯାଉଛି, 6:30 ହେଇଗଲାଣି।
ଯା ଯା, ଚାଲ, ବନ୍ଦ କରିଦେ ଟିକେ। ଚାଲ।
ଖାଲି ଆଇ ପାଇଁ ଯିବା କଥା, ରାକ୍ଷୀ କିଣିବ, ରାକ୍ଷୀ କିଣିବ ମୋ ଝିଅ, ରାକ୍ଷୀ କିଣିବ ତ ସେଇଥିପାଇଁ। ଚାଲ ଚାଲ, ଜଲ୍ଦି ଜଲ୍ଦି ଫଟାଫଟ ଖାଇଦିଅ। ସେ ତାଙ୍କର ଆଇସ୍କ୍ରିମ୍ ଆସିଲେ, ମୁଁ ମୋର ଏଠି ଛିଡ଼ା ହେଇଛି ନାକେଇ। ତ ଏଇଠି ବର୍ତ୍ତମାନ ଆମେ ମାର୍କେଟରେ ରାକ୍ଷୀ ଟିକେ କିଣୁଛୁ। ଆପଣମାନେ ଜାଣିଥିବେ ତ ମୋର ଭାଇ ନାହାନ୍ତି, ତ ମୁଁ କେବେ ରାକ୍ଷୀ ଫାକ୍ଷୀ ବାନ୍ଧିନି। ଆଉ ଯେଉଁମାନେ ଅଛନ୍ତି ମାମୁଁ ପୁଅ, ପିଇସି ପୁଅ, ତ ସେମାନଙ୍କ ହାତରେ ମୁଁ ଛୋଟବେଳୁ ବାନ୍ଧିନି, ତ ଏବେ ବି ଆଉ ସେସବୁ ବାନ୍ଧିବାକୁ ଇଚ୍ଛା ନାହିଁ। ତ ବର୍ତ୍ତମାନ ମୋ ଝିଅ ପାଇଁ ରାକ୍ଷୀ କିଣୁଛି। ତିନିଟା ରାକ୍ଷୀ ତା ପାଇଁ ମାତ୍ର କିଣିଦେଲି। ତ ନେଇକି ମୋର ମୁଁ ଚାଲିଲି। ତିନିଟା ରାକ୍ଷୀ, ଜଗନ୍ନାଥଙ୍କର ରାକ୍ଷୀ କିଣିଦେଲି।
କେତେ ପ୍ରକାର ଫ୍ରେଶ।
ତ ଏବେ ଘର ପାଇଁ ଟିକେ ପରିବା, ନେଳି ପରିବା ଟିକେ କିଣିକି ନେଇଛି। ଯେଉଁଠୁ ମୁଁ ସବୁବେଳେ ଯେଉଁ ଦୋକାନରୁ ପରିବା ନିଏ, ତ ସେଇ ଦୋକାନରେ ହିଁ ଆସିକି ପହଞ୍ଚିଗଲି।
କଣ ଝୁଡ଼ଙ୍ଗ ଝୁଡ଼ଙ୍ଗଟା ଖାଇ ଖାଇ ପୁରା।
ବେଶୀ ଦୂର ବାଟକୁ ଯାଏନି, ପାଖାପାଖି ଚାହେଁ ସବୁବେଳେ କିଣିକି ନେଇକି ଯିବାକୁ ଭାରି। ଦେଖନ୍ତୁ, ଭଲ ଫ୍ରେଶ୍ ଫ୍ରେଶ୍ ପରିବା ମଧ୍ୟ ଅଛି। ତ ମୋର ଏବେ ଚାଲିଛି କିଣା। କିଣି ସାରିଲେ ପୁଣି ଆହୁରି ବହୁତ ସାରା କାମ ଅଛି।
ଏଇ ବାଇଗଣଟା ଗୁପଚୁପ ଗୁପଚୁପ।
ତୁ ଖାଇବୁ? ଖାଇବୁ ନା ନେଇକି ଯିବା ଭାରି ଘରକୁ? ଘରକୁ ନେଇକି ପଳେଇବା ହେଲା, ଲେଟ୍ ହବ ଏଇଠି।
ମାତ୍ର ଏତିକ ପଇସା ପରିବା, ମୁଁ କହିଲି 50 ରହିଲା ମାତ୍ର।
ମାତ୍ର
ସତରେ ମୁଁ ଏବେ
ଗାଜର, କଖାରୁ, ତାପରେ ସେଇଠି ଲଙ୍କା, ଧନିଆ, ଲେମ୍ବୁ, ପୋଟଳ
ଲଙ୍କା, ଧନିଆ, ଲେମ୍ବୁ, ପୋଟଳ ଏତିକି ତ।
ଦେଇଦିଅନ୍ତୁ। ହଉଛି ଦେଖନ୍ତୁ ଆପଣ, ଚଲେଇଛି ତାର ସେ ଗୋଟେ ଖେଳ। ଆଉ ଆହାରି ଏଇଠିକି ମୋ ପାଖକୁ ଆହାରି ଆହାରି ଆହାରି। ତ ଫାଇନାଲି ମାର୍କେଟରୁ ଆସିକି ଘରେ ପହଞ୍ଚିଗଲି। ଦେଖନ୍ତୁ, ମାନେ ଚାଲି ଚାଲି ଅବସ୍ଥା ପୁରା ନୟାନ୍ତ ହେଇଯାଇଛି। ତ କ'ଣ ତ ସବୁ ଆଣିଛି, ଆପଣ ତ ଦେଖିଛନ୍ତି, ସବୁର ଭିଡ଼ିଓ ସୁଟ୍ କରିକି ଅଲରେଡ଼ି ମାନେ ଦେଖି ସାରିଲେଣି ଆପଣମାନେ। ଆଉ ସେଥିପାଇଁ ଆଉ କିଛି ଦେଖେଇବିନି ଆପଣମାନଙ୍କୁ। ତ ମୁଁ ଟିକେ ଚାଲିଲି, ଫ୍ରେଶ୍ ହେଇକି ଆଗ ଆସିବାରି, ତାପରେ ଆସିଲେ ଆମେ ଗୁପଚୁପ ସମସ୍ତେ ସାଙ୍ଗ ହେଇକି ଖାଇବା। ଚାଲନ୍ତୁ। ହ୍ୟାଲୋ ଝିଅ, ରୁମାଲଟା କ'ଣ ଫୋପାଡ଼ି ଦେଇକି ପଳେଇଛନ୍ତି? ତ ସେ ଯୋଉ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ତ ସିଏ ଆସନ୍ତୁ, ତାପରେ ମୁଁ ମୋର ଯିବି, ତାପରେ ଆପଣଙ୍କ ସାଙ୍ଗରେ ଆସିକି କଥା ହେବି। କ'ଣ କହୁଥିଲା?
ବୋଉ ଆ ଖାଇ
ଏଇ ଯୋଉ ସେଦିନ କଣ ଖାଇବାକୁ ଯେ ଡାକିଲା ଯେ କହିଲା 2 ଥର ଡାକିବାକୁ ପଡିବ, ଥରେ ଆସିକି ଖାଇବା। ମୁଁ
ତୋ ଭାଇ ଚଲା।
ଆରେ ଝିଅ, ଖାଇଦିଅ। ଖାଇଲେ ପୁଣି ରୋଷେଇ କରିବା, ଟାଇମ୍ ହେଇଗଲାଣି।
ଝିଅ ଝିଅ ର ଆମ ଘର।
ଆଳୁ ସବୁ ଭାଜି ଦେଇଦେଇଛି ନା।
ନାଇଁ, ଅଲଗା ଦେଇଥିବ ନା। ଯେ ଆଳୁ ସବୁ ଫୁଲ କଲୁ ଆଉ ଗୁପଚୁପରେ।
ବେଶୀ ପଚେଇନି।
ଆଁ, ପାଚିନି।
କେଡେ କେଡେ ହେଇଛି କିଲୋ?
ଆରେ ଆରେ,
ଆଉ ବୋଉ ନୁହଁ,
ତୁ ଖାଉନୁ, ଖା।
ଚାଖେଣି ଚାଖେଣି ନୁହଁ, କଥା ହଉଛି ତା ସାଙ୍ଗରେ।
ହୁଁ ହୁଁ।
ଲିଟୁ ଆଇଲା ଯେ କହିଲା ରଖୁଛୁ କିଲୋ ମୋବାଇଲ।
ହଁ ବୋଉ ଆସେ। ପୁରୀ ତରକାରୀ ଫାଇନାଲ ରେଡ଼ି। ଟିକେ ଟେଷ୍ଟ କରିବା ଲୁଣ କେମିତି କ'ଣ ହେଇଛି।
ତେଣୁ ମୋର ବି ତାଙ୍କଠାରୁ ଏ ବିଷୟରେ ଜାଣିବାର ସମ୍ପୂର୍ଣ୍ଣ ଅଧିକାର ଅଛି ଆଣ୍ଟି।
ତାତିଛି, ନିଆଁ ନାଖେ। ମୁଁ ଦରକାର ନାହିଁ।
ହାତ ଧୋଇକି ଆସେ।
ଗୁପଚୁପ ଗୋଟେ
ବୋଉଟା ବୋଉ
ଯୁଆଡେ ଯିବ
ତାତିଛି, ନିଆଁ ନାଖେ। ଲୁଣ ଠିକ ହେଇଛି ନା?
ହୁଁ।
ହଁ ବୋଉ
ଆସୁନୁ ତ।
ଆସେ, ହାଲିଆ ଲାଗିଲାଣି, ଦିନ ସବୁ ନଷ୍ଟ ହେଇକି।
ଏଠି ଭିତରକୁ ଗଲି।
ଆସୁନୁ, ତୁ ଚାଲି ଜାଣିନି ମୋ ବୋଉ।
ଏଟା ଗୁପଚୁପ।
ସେଇଥିରେ ଅଛି, ଆଉ ଆଡ଼େଇଲେ ଖାଇବ।
ମୁଁ ଗୁପଚୁପ
ମୁଁ ଥଣ୍ଡା କରିକରି।
ହଁ, ଖା।
ନାଇଁ ନାଇଁ, ଖା। କଣ ତମେ ସବୁ ଏମିତି ମୁଁ ଆଡ଼େ ପେଲିଦବ? ରହ ରହ ରହ, ମୁଁ ଦେଇଦେବି।
ବାଇଗଣ ଖାଇଲାନି କିଛି, ପଖାଳ ଟିକେ ଖାଇଦେଲା।
ଭୋଜନ ଏପଟେ ବଇଛି କଣରେ। ତ ହଉ, ଖାଇଦଉଛୁ। ଖାଇକି ଭିଡ଼ିଓକୁ ଏଇଠି ଏଣ୍ଡ କରିଦଉଛୁ।
ଭିଡ଼ିଓ ଯଦି ଭଲ ଲାଗିଥିବ, ପୁରୀ ତରକାରୀ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ